ବି ନ୍ୟୁଜ୍କୁ। ସାର ବିକ୍ରୀ କଳାବଜାରୀ ହେଉଥିବାରୁ ନଇରି ସୋସାଇଟି ଆଗରେ ଶତାଧିକ ଲୋକଙ୍କ ଆନ୍ଦୋଳନ। ସରକାରୀ ଚାଷୀମାନଙ୍କୁ ଅନେକ ଗୁରୁତ୍ୱ ଦେଉଥିବା ବେଳେ କିଛି ସରକାରୀ ବାବୁମାନଙ୍କ କାରନାମା ଯୋଗୁଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ଆଜ୍ଞା, ଆମେ ଦେଖାଉଥିବା ଭିଜୁଆଲ ହେଉଛି ସୋସାଇଟି ଆଗରେ ଚାଷୀମାନଙ୍କର ଆନ୍ଦୋଳନ। ଏଠାରେ ଦେଖିବାକୁ ମିଳିଛି ଯେ ସାଧାରଣ ଚାଷୀମାନଙ୍କ ପାଇଁ ଆସିଥିବା ସାରକୁ ଚଢ଼ା ଦାମରେ ବିକୁଛନ୍ତି ସୋସାଇଟିର ସେକ୍ରେଟାରୀ। ସାଧାରଣରେ ଅଭିଯୋଗ ଆଣିଛନ୍ତି ସାନ ନଇରି ଗାଁର ସମସ୍ତ ଚାଷୀ। ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ସାର 265 ଟଙ୍କା 50 ପଇସା ଥିବାବେଳେ ସେକ୍ରେଟାରୀ ତାଙ୍କଠାରୁ 300ରୁ 350 ନେଉଥିବାର ଅଭିଯୋଗ ଆଣିଛନ୍ତି। ଏହାକୁ କେନ୍ଦ୍ର କରି ଚାଷୀମାନେ ଏକଜୁଟ ହୋଇ କହିବାରୁ ସୋସାଇଟିର ଅଧିକାରୀ କେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ବିଗତ ଦିନମାନଙ୍କରେ ଚାଷୀ ଅନେକ ହନ୍ତସନ୍ତ ହେଉଥିବା ବେଳେ ଆଜି ମଧ୍ୟ ସେହିଭଳି ପରିସ୍ଥିତି ଉପୁଜିଛି ସାନ ନଇରି ସୋସାଇଟିରେ। କିନ୍ତୁ ସେକ୍ରେଟାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ବାହାରେ କ'ଣ ହେଉଛି ଜାଣିନାହିଁ, ଲୋକ କ'ଣ ପାଇଁ ଗହଳି କରୁଛନ୍ତି ସେ କଥା ମଧ୍ୟ ଜାଣିନାହିଁ। ଯେତେବେଳେ ଆମ ରିପୋର୍ଟର ପଚାରିଲେ ଭିଡ଼ିଓ କଏଦ ହୋଇଛି ଆପଣଙ୍କର, ସଙ୍ଗେ ସଙ୍ଗେ ସେ କହୁଛନ୍ତି ଯେ ମୁଁ ଯାଇଥିଲି ସେମାନଙ୍କୁ ବୁଝାଇବା ପାଇଁ। ପ୍ରକୃତରେ କ'ଣ ଯୁକ୍ତି ଚାଲିଥିଲା ଉଭୟ ଚାଷୀ ଓ ସୋସାଇଟି ସେକ୍ରେଟାରୀଙ୍କ ମଧ୍ୟରେ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ଭିଜୁଆଲରୁ। କେବଳ ଏଠି ନୁହେଁ, ଏହିଭଳି ଅନେକ ଜାଗାରେ ସାଧାରଣ ଭାବରେ ଚାଷୀମାନଙ୍କଠାରୁ ସରକାର ଦରଠାରୁ ଅଧିକ ଦରରେ ଜିନିଷ ନେଉଛନ୍ତି। ଦେଖିବାକୁ ବାକି ରହିଲା ଏସବୁ କାର୍ଯ୍ୟକଳାପ ଉପରେ କେବେ ପଡ଼ୁଛି ଯୋଜନା ପ୍ରସ୍ତୁତ କରୁଥିବା ସରକାରଙ୍କର ଓ ଉପସ୍ଥିତ ଅଧିକାରୀଙ୍କର ନଜର। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆପଣ ନାଁ କୁହନ୍ତୁ।
କିଛି ନାହିଁ, ଆମେ
ଆପଣ ନାଁ କୁହନ୍ତୁ। ଏଇଟା କୋଉ ସୋସାଇଟି କହିଲେ?
ସେକ୍ରେଟାରୀ ନଈ ଅଛି।
କ'ଣ ହେଇଛି ଆପଣଙ୍କର ଆନ୍ଦୋଳନ ରହିଛି? ଭାଇ, ଟିକେ ରୁହନ୍ତୁ ଆଜ୍ଞା।
ଗୋଲକ ରାଇସ୍, ସେକ୍ରେଟାରୀ ନଈ ଅଛି।
କ'ଣ ହେଇଛି? ଅନେକ ଆଜି କଳାବଜାରୀ ହେଉଛି ବୋଲି ସାର ଆନ୍ଦୋଳନ ଚାଲିଛି ଆପଣଙ୍କ ସୋସାଇଟି, କ'ଣ କହିବେ?
ଆଜ୍ଞା?
ସାର ଉପରେ କଳାବଜାରୀ ହେଉଛି ବୋଲି ଯେଉଁଟା ହିଁ ଲୋକ ଶତାଧିକ ଆପଣଙ୍କର ଅଫିସ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ ତ କିଛି ଏ ବାବଦ ଜାଣିନି, ଆଉ ମୁଁ ତ କିଛି ଜାଣିନି ଟୋଟାଲି ଏ ବାବଦରେ। ଲୋକ ଗହଳି କ'ଣ ହେଉଛନ୍ତି, ବାହାର ହେଉଛନ୍ତି, ମୁଁ କିଛି ଜାଣିନି।
ଏମିତି କିଛି ମଧ୍ୟ ଆସିଛି ଯେଉଁଟାକି ଆମ ପାଖରେ ଭିଡ଼ିଓ ମଧ୍ୟ କହିଦେଉଛି, ଯେଉଁଟା ହିଁ ଆପଣ ସାଧାରଣ ଲୋକଙ୍କୁ ମଧ୍ୟ ଜୁଲମ ଦେଖାଉଥିଲେ ସାର ବିକ୍ରି ନେଇକି, କ'ଣ କହିବେ ଏ ବିଷୟରେ?
ମୁଁ ଜୁଲମ ଦେଖାଉଥିଲି? ଆଉ କହୁଥିଲି ଯାଇକି ଜୁଲମ କ'ଣ ଦେଖାଉଥିଲି?
ମାନେ ଜୁଲମ ଦେଖାଉଛନ୍ତି ବୋଲି ହାତ ଫାତ ଉଠେଇକି ମାନେ ସାଧାରଣ ଲୋକଙ୍କୁ ଗହଳି ବି କରୁଛନ୍ତି।
ବୁଝଉଥିଲି ନା ଆଉ ଲୋକଙ୍କୁ, ଆଉ ଏତିକି ପଇସାରେ ଆମର ବିକ୍ରି ହେବ ବୋଲି ଆଉ।
ଆଚ୍ଛା, ଆପଣ ପରମିସନ କିଏ ଦେଇଛି ଅଧିକ ବିକ୍ରି କରିବା ପାଇଁ?
ନା, ଅଧିକ କାହିଁ ମୁଁ ବିକିବି? ମୁଁ ତ 281 82 ଟଙ୍କା ବିକିବି।
ଆଚ୍ଛା, ଯଦି ଅଧିକ ବିକ୍ରି ହେଉନି, ଲୋକ କାହିଁକି ଏଠି ଆଜି?
ନା, ଭଡ଼ା ଫେୟାର ପକେଇ, ସୋସାଇଟି କମିଶନ ପକେଇକି ମୁଁ ବିକୁଥିଲି।
ସରକାର
ବିକା ହବନି ସେଟା, ଆମର ପ୍ୟାଡି କମିଶନ ସେଟା ଦିଆ ବୋଲି ସାର୍ କହିଲେ ଆଉ। ତେଣୁ ଆମେ 282 ଟଙ୍କା ବିକିବୁ।
ଆଚ୍ଛା, ଏବେ ଟିକେ ପୂର୍ବରୁ କହୁଥିଲେ ଯେ ଆପଣ
ନା, ସେଇଟା ତ ମୁଁ ସୋସାଇଟିର କମିଶନ ପକେଇ ଭଡ଼ା ଫଡ଼ା ପକଉଥିଲି, ସେଇଟା ମୁଁ ପକେଇନି। ମୁଁ 282 ଟଙ୍କା ବିକ୍ରି କରିବି, ସୋସାଇଟିର ପ୍ରଫିଟ୍ ଲସ୍ ହେଇଯାଉ, ସୋସାଇଟି ଭାଙ୍ଗିଯିବ, ଆମର କ'ଣ ଅଛି?
ଆଚ୍ଛା, ସରକାର ତ କେବେ ବି ଭଡ଼ା
ସୋସାଇଟି ଆଜ୍ଞା, ସୋସାଇଟି ଭାଙ୍ଗିଲେ ଆମର କ'ଣ ସୋସାଇଟି ଲସ୍ କ'ଣ ଅଛି? ଆମେ ସୋସାଇଟି ପ୍ରଫିଟ୍ କିଛି ଚାହୁଁଥିଲୁ, ସୋସାଇଟି ଲସ୍ ହେବ, ଆମର କ'ଣ ଅଛି?
ଆଚ୍ଛା, ଆପଣ କାହିଁକି କମିଶନ ନେବା ପାଇଁ ଚାହୁଁଥିଲେ, ଭଡ଼ା
ଭଡ଼ା ଦିଆହେଇଛି ଗଭର୍ଣ୍ଣମେଣ୍ଟର, ଏ ଗାଡ଼ି ଭଡ଼ା ଦିଆହେଇଛି, ଅନଲୋଡ଼ିଂ ଲୋଡ଼ିଂ ଭଡ଼ା ଦିଆହେଇଛି, ପ୍ଲସ୍ ସୋସାଇଟି କିଛି।